ମୋ ବାହାଘର ଭାଙ୍ଗିଗଲା, ମୋ ବାହାଘର ଭାଙ୍ଗିଗଲା। ମୋତେ ବହୁତ କାନ୍ଦ ମାଡ଼ୁଛି। ମୋ ବାହାଘର ଭାଙ୍ଗିଗଲା। ମୋ ସାଙ୍ଗର ବାହାଘର ଫିକ୍ସ ହେଇଗଲା, କିନ୍ତୁ ମୋ ବାହାଘର ଭାଙ୍ଗିଗଲା। ମୁଁ କେତେ ହତଭାଗା। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ମୋ ବାହାଘର ଭାଙ୍ଗିଗଲା କି ପାଇଁ, ଚାଲନ୍ତୁ ଏ ଭିଡ଼ିଓଟି ଦେଖନ୍ତୁ। ଆଉ ମୁଁ କାନ୍ଦୁଛି କି ପାଇଁ, ଚାଲନ୍ତୁ ଏ ଭିଡ଼ିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ।
ଆବେ ବୁଲୁଆ, କୁଆଡ଼େ ଝାଡ଼ା ଆସିଥିଲୁ କେବେ?
ହଁ ରେ ଭାଇ, ଝାଡ଼ା ଟିକେ ଆସିଥିଲି।
ହଗି ସାରିଲୁଟି?
ହଁ, ମୁଁ ହଗି ସାରିଲି। କାହିଁ, କିସ ହେଲା କି?
ନା, ଯଦି ହଗି ସାରି ନଥାନ୍ତୁ ତାହେଲେ ସାଙ୍ଗ ହେଇକି ଯାଇକି ହଗିଥାନ୍ତେ ଏଇ ବୁଦା ମୂଳେ ଆଉ।
ସେଇଟା ଅଭଦ୍ରଟା ବେ, ସାଙ୍ଗ ହେଇକି ହଗିବୁ ନା?
ଆବେ କଥା ହେଇକା ହଗିଥାନ୍ତେ କହୁଥିଲି।
ହଉ, ମୁଁ ହଗି ସାରିଲି, ତୁ ଯା ହଗିବୁ ଯା, ମୁଁ ପଳଉଛି।
ହଉ, ତୁ ଯା ତାହେଲେ, ମୁଁ ଯାଇ ହଗିଦିଏ ଆଉ।
ଆବେ ରହ ବେ ସାଙ୍ଗ ରହ, ଗୋଟେ କାମ ଥିଲା ତୋ ସାଙ୍ଗରେ।
କିସ କାମ ବେ କହ, ବଡ଼ ଜୋର ଝାଡ଼ା ମାରିଲାଣି ମତେ, ମୁଁ ଯିବି ହଗିବି, ଜଲ୍ଦି କହ।
ଆବେ ସେ ଯୋଉ ଆମର ନଦୀ କୂଳରେ ସେ ଗୋଟେ ବାବାଟା ବସିଥାନ୍ତି ନା?
ହଁ, କି ହେଲା କି?
ଚାଲ ନା ଯିବା ଟିକେ, ତାକୁ ମୋ କୁଣ୍ଡଳୀ ଦେଖେଇବା।
କାଇଁ? ଓହୋ, ଆଚ୍ଛା, ବୁଝିଲି, ତୋ ବାହାଘର ଆସୁଛି, ସେଥିପାଇଁ ତୁ କୁଣ୍ଡଳୀ ଦେଖେଇବୁ ନା?
ହଁ ରେ ଭାଇ, ଦେଖେଇବି ଟିକେ କୁଣ୍ଡଳୀ। ଚାଲ ନା ଦେଖିବା ମୋ କୁଣ୍ଡଳୀରେ କିସ ହେଇଛି।
ଏ କିସ ହେଲା କହ, ଝିଅ ଦେଖିତେ ତ ଯାଇଥିଲ ଯେ ସେଦିନ ଫାଇନାଲ ହେଲା ନା ନାଇଁ?
ଆରେ ନାଇଁ ରେ ଭାଇ, ଫାଇନାଲ ହବ କି ଏଠି? ବାହାଘର ଭାଙ୍ଗିଗଲା ପରା।
କି ପାଇଁ?
ଆବେ ମୋ ଡାହାଣ ହାତ ପାପୁଲିରେ ଯୋଉ କଳାଜାଇଟା ଅଛି ସେଥିପାଇଁ।
ଆବେ କି କଥା କହୁଛୁ, ଏ ବାହାଘର ଭାଙ୍ଗିଯିବ ଗୋଟେ କଳାଯାଇ ପାଇଁ ନା?
ଆରେ ଶୁଣ, କିସ ହେଇଥିଲା ନା, ଆମେ ଯୋଉ ଝିଅ ଦେଖିତେ ଯାଇଥିଲେ, ଦେଖିଥିଲେ ଝିଅ ଘର ଲୋକ ମୋ ଡାହାଣ ହାତରେ କଳାଯାଇ ଅଛି। ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ବ୍ରାହ୍ମଣ ବସିଥିଲା, ବ୍ରାହ୍ମଣ କହିଲା ଡାହାଣ ହାତରେ କଳାଯାଇ ଅଛି ମାନେ ଦୁଇଟା ସ୍ତ୍ରୀ ହବ।
ହେଁ, ବଢିଆ ତ, ଦିଟା ସ୍ତ୍ରୀ ବାହା ହବ।
ଆବେ ସେଇ ବଢ଼ିଆଟା ବଢ଼ିଆ ସିନା, ଦୁଇଟା ସ୍ତ୍ରୀ ବାହା ହେବାଟା ବଢ଼ିଆ ଯେ, କିନ୍ତୁ ଗୋଟେ ସ୍ତ୍ରୀ ତ ମିଳିଲେ ତ। ଗୋଟେ ସ୍ତ୍ରୀ ତ, ପ୍ରଥମ ସ୍ତ୍ରୀ ତ କେହି ଦଉନାହାନ୍ତି, ମନା କରିଦେଲେ ପରା ତାଙ୍କର।
କାଇଁ ମନା କଲେ?
ଆବେ ମୂର୍ଖ, ବୁଝିପାରୁନୁ ତୁ। ପୁରା ପ୍ରଥମ ସ୍ତ୍ରୀଟା ମଲା ପରେ ସିନା ଆଉ ଗୋଟେ ସ୍ତ୍ରୀ ମୁଁ ବାହା ହେବି, ଦୁଇଟା ସ୍ତ୍ରୀ ହବ। ତେଣୁ ପ୍ରଥମ ସ୍ତ୍ରୀଟାକୁ କିଏ ଝିଅଟାକୁ ତା ବାପା ମା ମାନେ ମାରିତେ ଖୋଜିବେ କି?
ଓ ଆଚ୍ଛା, ଏଇ କଥା। ତାହେଲେ ଗୋଟେ କାମ କର।
ଆରେ ତୁ ମୋତେ କାମ ବତାନି, ମୁଁ ତ ଚାଲ ସେ ବାବା ପାଖକୁ ଯିବା, କଳାଜାଇଟା କେମିତି ଲିଭିବ ସେ କଥା ଚିନ୍ତା କରିବା।
ଆବେ ଶୁଣ, କଳାଯାଇ ଲିଭିବ ସିମ୍ପଲ କଥା, ଚାଲ ଅପରେସନ କରିକି ପଳେଇ ଆସିବା, ଡାକ୍ତରଖାନା ଯିବା।
ଏ ଚାଲ ଚାଲ, ମୋ ରାଣ ତୋତେ, ଚାଲ ଟିକେ ମୋତେ ନେଇକି ଚାଲ, ଏକାଟା ମୋତେ ଯାଇତେ ଡର ଲାଗୁଛି। ଚାଲ ଟିକେ ଚାଲ ଯିବା ବାବା ପାଖକୁ ଚାଲ।
ହଉ, ଯିବା ହେଲା, ମୁଁ ହଗିକି ଯାଉଛି, ଦେଇକି ଯିବା, ତୁ ବାହାରିକି ଥା।
ଧନ୍ୟବାଦ ସାଙ୍ଗ, ଆସିବୁ ଜଲ୍ଦି। ହେଁ, ମୁଁ ରେଡ଼ି ହେଇକି ଅଛି ଘର ପାଖରେ।
ହଉ, ରେଡ଼ି କି ସବୁ, ଏମିତି ତ ଯିବା ଆଉ।
ହଁ, ଚାଲ ଚାଲ, ଏମିତି ପଳେଇବା ଆଉ କି, ଆଉ ଘରକୁ କି ପାଇଁ ଯିବା?
ତୁ ଏଇଠି ଠିଆ ହେଇଥା ତାହେଲେ, ମୁଁ ସାଙ୍ଗେ ସାଙ୍ଗେ ହଗିକି ଫାଞ୍ଚେଇକି ପଳେଇ ଆସୁଛି, ଦେଇକି ପଳେଇବା ଆଉ।
ହଉ, ତୁ ଜଲ୍ଦି ଆ, ଜଲ୍ଦି ହଗିକି ଆ ଯା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆବେ ରାଜୁ, ଦେଖ ବାବା କେମିତି ତପସ୍ୟା କରୁଛନ୍ତି।
ଆବେ ବୁଲୁଆ, ତୁ ପାଗଳଟା କି? ଏବେ ତପସ୍ୟା ଏମିତି କରାଯାଏନି, ବାବା ମନ୍ତ୍ର ଜପୁଛନ୍ତି।
ହଁ କି, ମନ୍ତ୍ର ଜପୁଛନ୍ତି?
ହଁ, ଚାଲ ଚାଲ, ବାବାକୁ ଡାକ।
ଓମ୍ ନମଃ ଶିବାୟ।
ବାବା ପ୍ରଣାମ।
ବାବା ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ। କିଏ ତମମାନେ?
ବାବା, ମୁଁ ହେଉଛି ମିଷ୍ଟର ବୁଲୁଆ।
ଆଉ ମୁଁ ହେଉଛି ମିଷ୍ଟର ରାଜୁ।
ହଉ, ତମେ କୋଉଠୁ ଆସିଛ?
ଆମେ ବାବା ଘରୁ ଆସିଛୁ ବାବା।
ଆରେ ମୂର୍ଖ, ମୁଁ ପଚାରିଲି କୋଉ ଗାଁରୁ ଆସିଛ?
ବାବା, ଆମେ ହଇରାଣପୁର ଗାଁରୁ ଆସିଛୁ ପରା, ଏଇ ପାଖ ଗାଁଟା।
ଆଚ୍ଛା, ହଇରାଣପୁର ଗାଁରୁ ତାହେଲେ ତମେ ଆସିଛ।
ହଁ ବାବା, ଆମେ ବହୁତ ହଇରାଣ ହେଇଯାଉଛୁ।
ହଇରାଣପୁର ଗାଁରେ ରହିଛ, ଆଉ ହଇରାଣ ହବନି କି ହବ?
ବାବା, ଆପଣ ଥଟ୍ଟା କରୁଛନ୍ତି।
ନାଇଁ, ମୁଁ ଥଟ୍ଟା କରୁନି, ମୋତେ ତମମାନଙ୍କର ମୁହଁ ଦେଖିକି ଜଣାପଡ଼ୁଛି, ମୁଁ ଅନ୍ତର୍ୟାମୀ ପରା।
ଆଚ୍ଛା ବାବା, ଆମ ମୁହଁ ଦେଖି କ'ଣ ଲାଗୁଛି?
ତମ ମୁହଁ ଦେଖିକି ମୋତେ ଲାଗୁଛି ତମମାନେ ବହୁତ ହଇରାଣ ହଉଛ।
ବାବା, ଠିକ୍ କହିଛ।
ଆବେ ଆମେ ତ କହିଦେଲେ ହଇରାଣପୁରରୁ ଆସିଛୁ, ହଇରାଣ ହଉଛୁ, ଆଉ ବାବା ତ ସେଇଟା ଶୁଣିକି କହିଲେ।
ଆରେ ରାଜୁ, ତୁ କିଛି ଜାଣିନୁ, ଚୁପଚାପ ରହ।
ତମର ଆକ୍ଚୁଆଲି ଶନି ଦଶା ଚାଲିଛି।
ବାବା କୁହନ୍ତୁ, କେମିତି ନିରାକାର ହବା, କେମିତି ନିରାକରଣ କରାଯିବ, ଶନିଦଶା କେମିତି କଟିବ?
ହଉ, କିଛି କଥା ନାହିଁ, ମୁଁ ସବୁ ବତେଇବି, ତମମାନେ ଆଗେ ବସି ପଡ଼।
ଠିକ୍ ଅଛି ବାବା, ଆମେ ଏଇଠି ବସିଯିବୁ, ତଳେ ବସିଯିବୁ।
ଘରୁ ଚୌକି ନେଇକି ଆସିଲନି, ବସିଥାନ୍ତ।
ଓହୋ ବାବା, ଆପଣ ବି ଥଟ୍ଟା କରିବାର ବୟସ ଯାଇନି ଆପଣଙ୍କର ଆଉ।
ଆଉ ତୁମେମାନେ ଏମିତି ପ୍ରଶ୍ନ କରୁଛ, ଆଉ ଥଟ୍ଟା ମୁଁ କରିବିନି ତ କ'ଣ କରିବି?
ହଉ ରାଜୁ, ବସି ପଡ଼ବା ଚାଲ।
ହଁ, ବସିଯିବା।
ହଁ ବାବା, ବସିଗଲେ ଆମେ।
ଏଥର କୁହନ୍ତୁ।
ଠିକ୍ ଅଛି ପିଲାମାନେ, ଏଥର କୁହ ତମର ସମସ୍ୟା କ'ଣ?
ବାବା, ଆମର ବହୁତ ସମସ୍ୟା।
ଆରେ ସେଇଟା କୁହ ମୋତେ।
ବାବା, ବୁଲୁଆକୁ ଲାଜ ମାଡୁଛି, ତା ଗାଣ୍ଡିରେ ପୁରା କଳାଯାଇ ମେଞ୍ଚେ।
କଳାଯାଇ କଥା କହୁଛ, ସେଇଟା ତମ ସମସ୍ୟା ନା?
ହଁ ବାବା, ବହୁତ ବଡ଼ ସମସ୍ୟା। ମୋର ଦେହରେ ଅନେକ ଜାଗାରେ କଳାଯାଇ ଅଛି ପ୍ରବଳ।
ତ ଏଥିରେ ତ ଭଲ କଥା।
ନାଇଁ ବାବା, ଭଲ କଥା ନା ବାଳ କଥା। ଆଉ ଝିଅ ଦେଖିତେ ଯାଇଥିଲେ, ଝିଅ ଘର ଦେଖିଲେ, କହିଲେ ହାତ ପାପୁଲିରେ କଳା ଯାଇ ଅଛି। ସେମାନେ କ'ଣ କାହାକୁ ପଚାରିଥିଲେ ଦୁଇଟା ସ୍ତ୍ରୀ ହେବ ଯିଏ, ସେଇପାଇଁ ମୋତେ ଝିଅକୁ ବାହା ବି ଦେଉନାହାନ୍ତି। ଯେଉଁ ସ୍ତ୍ରୀଟା ଫାଷ୍ଟ ହେବ ସିଏ ମରିଯିବ, ମରିଗଲା ପରେ ମୁଁ ଆଉ ଗୋଟେ ସ୍ତ୍ରୀ ବାହା ହେବି ପରା। ଏମିତି ମୋ ହାତ ପାପୁଲିରେ ଯେଉଁ କଳା ଯାଇ ଅଛି ସେଇଟାରେ କହୁଛନ୍ତି ସେମାନେ। ତେଣୁ ମୋ ବାହାଘର କ୍ୟାନସେଲ୍ ହେଇଗଲା। ଆଉ ଗୋଟେ ପ୍ରବଳ ପ୍ରୋବ୍ଲେମ୍ ନୁହେଁ ନା? ଆପଣ କହୁଛନ୍ତି କଳାଯାଇ ଶୁଭ ବୋଲି, କି କଥା କହୁଛନ୍ତି କହିଲ?
ମୁଁ କହୁଛି ବୁଲୁଆ ତତେ, ଭଣ୍ଡ ବାବା, ଭଣ୍ଡ ବାବା ପାଖକୁ ଯିବାନି।
ଏଇ ପିଲାମାନେ, ମୋତେ ଭଣ୍ଡ ବାବା କହିବନି। ମୁଁ ଯାହା କୁହେ ସବୁ ଠିକ୍ ଠିକ୍ କୁହେ। ମୁଁ ଠାକୁରଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଥାଏ। ତେଣୁ ତୁମର ଏଇ ସମସ୍ୟା ବି ମୁଁ ସମାଧାନ କରିଦେବି।
ବାବା, ଏ କଳାଯାଇ ଗୁଡ଼ା ମୋର କେମିତି ଯିବ ସେଇଟା ଟିକେ କୁହନ୍ତୁ। କଳାଯାଇ ଗୁଡ଼ା କେମିତି ପଳେଇବ?
କଳାଯାଇ କେବେ ଯାଏନି, ସେଟା ତୁମର କର୍ମର ଫଳ ଆଉ ସେଟା ତୁମ ଜନ୍ମରୁ ମିଳିଥାଏ।
ଏ ବୁଲୁଆ ବେ, ବାବା ମିଛ କହୁଛି। ତତେ କଳାଯାଇ ଯିବାର ଅଛି, ମୁଁ ତତେ କହୁଛି ବାରମ୍ବାର, ଚାଲ ହସ୍ପିଟାଲ ନେଇଯିବି, ସେଇଠି ତତେ ଅପରେସନ କରିଦେବେ, ସବୁ ଚମଡ଼ା ଫମଡ଼ା ଛାଡ଼ିଦେବେ, ଲେଜର ମାରିକି ଇଏ କରିଦେବେ, ତୋର କଳାଯାଇ ସଫା ହେଇଯିବ। ଦେଖିଲା ବେଳକୁ ତୁ ବାବା ପାଖକୁ ପଳେଇ ଆଇଲୁ।
ପିଲାମାନେ ଦେଖନ୍ତୁ, ଭୁଲରେ ବି ସେ କାମ କରିବନି। କଳାଯାଇ ଆପେ ଯଦି ଯିବ ଯିବ, ନହେଲେ କଳାଯାଇ ଯିବନି। ଆଉ ତମମାନେ ଭାବୁଛ କଳାଯାଇ ଥିଲେ ଖରାପ। ଚାଲ, ମୁଁ ତୁମକୁ ଆଜି ଏଇ ବିଷୟରେ କହୁଛି କ'ଣ କୁହେ କଳାଯାଇ।
ବାବା, କଳାଯାଇ ଖରାପ ନୁହେଁ କି?
ଆରେ ପିଲାମାନେ, ବ୍ୟସ୍ତ ହୁଅନି, ମୁଁ କହୁଛି ପରା କ'ଣ କୁହେ କଳାଯାଇ। ଏ ବିଷୟଟା ତୁମେ ଶୁଣ, ତାପରେ ଜାଣିପାରିବ ତୁମର କଳାଯାଇ ରହିଲେ ଭଲ କି ଖରାପ।
ବେ ବୁଲୁଆ, ତୁ ଶୁଣ ବେ, ମୁଁ ଏଇନା ଗପ ଶୁଣିପାରିବିନି, ମୁଁ ପଳଉଛି।
ଆବେ ରାଜୁ, ରହ ନା, ଚୁପଚାପ କି ରହ ଟିକେ, ଶୁଣିବା। ଗୋଟେ ଟେନସନ୍ ଲାଗୁଛି ମୋତେ କଳାଯାଇ ପାଇଁ। ଦେଖିଲା ତୁ ଶୁଣିବୁନି କହୁଛୁ। ଟିକେ ରହ, ଶୁଣିବା ବାବା କ'ଣ କହୁଛନ୍ତି ଶୁଣିବା। ତୁ ଖାଲି ମାନିବୁନି ବାବା ଫାବା କିଛି।
ଆରେ ଭଣ୍ଡ ସବୁ।
ଏ ଭଣ୍ଡ ହଉ ଯାଉ, ଯାହା କହିବେ ଟିକେ ଭଲ ତ ଲାଗିବ ନା ଶୁଣିତେ। ଦେଖିବା, ଭଲ ନ ଲାଗିଲେ ପଳେଇବା ଆଉ ଟିକେ। ତୁ ବୁଝିବୁ କିଶୋର ଭାଇ, ତୋର ତ ଝିଅ ଫିକ୍ସ ହେଇଗଲାଣି, ବାହା ହବୁ, ଆଉ ମୋତେ ହେଇପାରୁନି, କି କରିବି କହ? ସେଇଥିପାଇଁ ମୋତେ ଟେନସନ୍ ଲାଗୁଛି ଆଉ।
ତୁ ସେଇପାଇଁ ତ କହୁଛି, ତୁ ତୋର ଶୁଣ, ମୁଁ ମୋର ପଳଉଛି।
ଆବେ ତୁ ମୋ ସାଙ୍ଗ ନା ବେ, ମୋ ସାଙ୍ଗରେ ଏତିକି ବି ସମୟ ରହିପାରିବୁନି ଟିକେ?
ହଉ ହଉ, ରହିବି ରହିବି। ବାବା, କୁହ କୁହ, କଳାଯାଇ ବିଷୟରେ କୁହ।
ତେବେ ମୁଁ ଏବେ କହିବି କ'ଣ କୁହେ କଳାଯାଇ। ତେବେ ପିଲାମାନେ ଶୁଣି ରଖ, ମନୁଷ୍ୟ ଶରୀରରେ କଳାଯାଇ ରହିବା ସ୍ୱାଭାବିକ କଥା ହେଲା। କିଛି ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ଏହି କଳାଜାଇର ସହାୟତା ନିଆଯାଇଥାଏ। କିଛି ବ୍ୟକ୍ତି ଅଛନ୍ତି ଯାହାକୁ ଚିହ୍ନଟ କରିବା ପାଇଁ ଏହି କଳାଜାଇର ସହାୟତା ନିଆଯାଇଥାଏ। ଯେମିତିକି ଜୁଡ଼ୁଆ ପିଲା, ତ କାହାର ଗୋଟେ ଗାଲରେ କଳାଯାଇ ଥିବ ଆଉ କାହାର ନଥିବ, ତ ସେଠୁ ଚିହ୍ନଟ କରାଯାଇପାରେ। ତେବେ ଶରୀରର ବିଭିନ୍ନ ସ୍ଥାନରେ ଥିବା କଳାଯାଇ ବ୍ୟକ୍ତିଙ୍କ ଭିନ୍ନ ଭିନ୍ନ ସ୍ୱଭାବ ଏବଂ ଭାଗ୍ୟ ସମ୍ପର୍କରେ ସୂଚନା ଦେଇଥାଏ। ବୁଝିପାରିଲ?
ହଁ ବାବା, କୁହନ୍ତୁ, କ'ଣ ସୂଚନା ଦେଇଥାଏ କୁହନ୍ତୁ।
ମତେ ବାବାଙ୍କ ବାଣୀ ଶୁଣି ନିଦ ମାଡ଼ିଲାଣି।
ରାଜୁ, ତୁ ଚୁପଚାପ ବସୁନୁ।
ମୁଁ ତାହେଲେ କହିବିନି, ଥାଉ, ତମେମାନେ ଶୋଇପଡ଼, ନହେଲେ ପଳାଅ ଘରକୁ ଆଉ।
ନାଇଁ ବାବା, ସରି ବାବା, ରାଜୁଟା ଟିକେ ପାଗଳା ପିଲାଟା ତ। ତେଣୁ ଆପଣ କୁହନ୍ତୁ କ'ଣ ସୂଚନା ଦେଇଥାଏ କଳାଯାଇ।
ହଉ, କେବଳ ବୁଲୁଆ ତୋ ପାଇଁ ମୁଁ କହୁଛି, ତୁ କହିଥିବାରୁ, ମୋତେ ରିକ୍ୱେଷ୍ଟ କରିଥିବାରୁ ମୁଁ ତୋତେ କହୁଛି, ଶୁଣ। କପାଳରେ କଳାଯାଇ ଥିଲେ ତାହା ବ୍ୟକ୍ତିଙ୍କ ଆତ୍ମବିଶ୍ୱାସ ସମ୍ପର୍କରେ ସୂଚନା ଦିଏ। ବୁଝିପାରିଲୁ? ଏହି ବ୍ୟକ୍ତିମାନେ ନିଜେ ପ୍ରଚେଷ୍ଟା ଦ୍ୱାରା ସଫଳତା ପ୍ରାପ୍ତ କରିଥାନ୍ତି। କପାଳରେ କଳାଯାଇ ଅଛି କି?
ନାଇଁ ବାବା, ମୋର କପାଳରେ କଳାଯାଇ ନାହିଁ।
ହଉ ହଉ, ଶୁଣ। ଗାଲରେ କଳାଯାଇ ଥିଲେ ତାହା ବ୍ୟକ୍ତିଙ୍କ ସାହସିକତା, ବିଦ୍ୱାନ ଏବଂ ଆନ୍ତରିକ ସ୍ୱଭାବର ସୂଚନା ଦେଇଥାଏ। ଓଠର ଉପରି ଭାଗରେ କଳାଯାଇ ଥିଲେ ତାହା ବ୍ୟକ୍ତିଙ୍କ ଉଚ୍ଚ ଆକାଂକ୍ଷା ସମ୍ପର୍କରେ ସୂଚନା ଦେଇଥାଏ। ଏହି ବ୍ୟକ୍ତିମାନେ ଖାଦ୍ୟପ୍ରିୟ ହୋଇଥାନ୍ତି। ଯାହାର ଓଠରେ କଳାଯାଇ ଥାଏ, ସେ ଖାଦ୍ୟପ୍ରିୟ ହୋଇଥାଏ। ଆଉ ରହିଲା ଓଠର ତଳ ଭାଗରେ କଳାଯାଇଥିବା ବ୍ୟକ୍ତି କଠିନ ପରିଶ୍ରମୀ ହେବା ସହ ଅଧ୍ୟବସାୟୀ ମଧ୍ୟ ହୋଇଥାନ୍ତି। କାନରେ କଳାଯାଇଥିବା ବ୍ୟକ୍ତି ଧନବାନ ହେବା ସହ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିଥାନ୍ତି।
ମୋର ବାବା କାନରେ ଗୋଟେ ଅଛି କଳାଯାଇ।
ହଉ ହଉ, ଠିକ୍ ଅଛି। ତାପରେ ଶୁଣ, ନାକରେ କଳାଯାଇଥିବା ବ୍ୟକ୍ତିଙ୍କର ଉଚ୍ଚ ଆତ୍ମସମ୍ମାନ ରହିଥାଏ। ଏହି ବ୍ୟକ୍ତିମାନେ କ୍ଷଣକପି ହେବା ସହ କଠିନ ପରିଶ୍ରମୀ ଏବଂ ଉତ୍ତମ ବନ୍ଧୁ ମଧ୍ୟ ହୋଇଥାନ୍ତି।
ହଉ, ଠିକ୍ ଅଛି, ତାପରେ କୁହନ୍ତୁ ବାବା।
ତାପରେ ଶୁଣ, ଡାହାଣ ହାତ ପାପୁଲିରେ କଳାଯାଇଥିବା ବ୍ୟକ୍ତି ଜୀବନରେ ଅନେକ ସଫଳତା ପାଇବା ସହିତ ଅନେକ ଧନ ସମ୍ପଦର ଅଧିକାରୀ ହୋଇଥାନ୍ତି।
ଆଉ ବାବା, ମୋର ଯେଉଁ ଡାହାଣ ହାତରେ କଳାଯାଇ ଥିଲା, ସମସ୍ତେ କହୁଛନ୍ତି ମୋର ଦୁଇଟା ସ୍ତ୍ରୀ ହେବ, ସେଟା କ'ଣ ମିଛ?
ହଁ, ସେଇଟା ସମ୍ପୂର୍ଣ୍ଣ ମିଛ। ମୁଁ ପୁରା କହିଦେଲି ଏବେ। ଡାହାଣ ହାତରେ ପାପୁଲିରେ କଳାଯାଇଥିବା ବ୍ୟକ୍ତି ଜୀବନରେ ଅନେକ ସଫଳତା ପାଇବା ସହିତ ଅନେକ ଧନ ସମ୍ପଦର ଅଧିକାରୀ ହୋଇଥାନ୍ତି। ଦେଖିବ ତୁମେ ଦିନେ, ଆଜି ଯଦି ତୁମେ ଗରିବ ଅଛ, କାଲି ନିଶ୍ଚୟ ଧନ ସମ୍ପତ୍ତି ତୁମର ବଢ଼ିବ, ଯଦି ତୁମ ଡାହାଣ ହାତର ପାପୁଲିରେ କଳାଯାଇ ଅଛି।
ହଁ ବାବା, ମୋର ତ ଡାହାଣ ହାତ ପାପୁଲିରେ କଳାଯାଇ ଅଛି।
ମୋର ତ ଡାହାଣ ହାତରେ ନାହିଁ ନି କଳାଯାଇ।
ଭାଇ ରାଜୁ, ତୋର କଳାଯାଇ କି ହବ? ତୁ ତ ତୋତେ ବକବାସ ଲାଗୁଥିଲା, ତୁ ଚୁପଚାପ ବସୁନୁ, ଫେର ପାଟି କରୁଛୁ।
ହଉ ହଉ, ମୁଁ ବସିଛି।
ବାବା, ତାପରେ କୁହନ୍ତୁ।
ତାପରେ ବେକରେ କଳାଯାଇଥିବା ବ୍ୟକ୍ତି କଠିନ ପରିଶ୍ରମୀ ହେବା ସହ ଧୈର୍ଯ୍ୟବାନ ହୋଇଥାନ୍ତି।
ତାପରେ ବାବା କୁହନ୍ତୁ।
ଆଉ କହିହେବନି, ମୋର ଜପ କରିବା ସମୟ ଆସିଗଲା। ଆଉ ଦିନ ଆସିଲେ ଆଉ କହିବି।
ବାବା, ବୁଲୁଆ ଗାଣ୍ଡିରେ କଳାଯାଇ ଅଛି ପରା, କହୁନାହାନ୍ତି କଣ ହବ ସେଟା, ଶୁଭ ନା ଅଶୁଭ?
ଏ ତୁ ଚୁପ୍ କରନା, ମଜା କରିବା ତୋର ବୟସ ଗଲାଣି। ମୋ ଡାହାଣ ହାତ ପାପୁଲିରେ କଳାଯାଇଟା ଥିଲା, ସେଇଟା ପାଇଁ ଲୋକ କହୁଥିଲେ ଦୁଇଟା ବୋହୂ ହବ, ସେଥିପାଇଁ କେହି ଝିଅ ଦେଉନଥିଲେ। ସେଇଟା ବାବା ଆଜି ଦୂର କରିଦେଲେ। ତ ଏଇ କଥାଟା ମୁଁ ଯାଇକି ସମସ୍ତଙ୍କୁ କହିବି ଏବେ ଆଉ।
ହଁ, ଡାହାଣ ହାତରେ ପାପୁଲିରେ କଳାଯାଇ ଥିଲେ କିଛି ଅସୁବିଧା ନାହିଁ, ଦୁଇଟା ବୋହୂ ହେବାର ନାହିଁ। ମୁଁ ତୁମକୁ କହିଦେଲି, ଧନ ସମ୍ପତ୍ତି ତୁମର ବଢ଼ିବ ବହୁତ ଆଉ।
ଠିକ୍ ଅଛି ବାବା, ଆସୁଛୁ ଏବେ, ନମସ୍କାର।
ଦୀର୍ଘାୟୁ ଭବ। ଭଗବାନ ତୁମର ସବୁ ମଙ୍ଗଳ ମନସ୍କାମନା ପୂରଣ କରନ୍ତୁ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଏଥର ତମେ ଯାଅ।
ଚାଲ ବୁଲୁଆ, ପଳେଇବା। ଭଗବାନ ତୁମର ବାଳ କରିବେ, ଦେଖିବା। ଯଦି ଭଗବାନ ତୋର ମଙ୍ଗଳ କରନ୍ତି, ତ ବାହାଘର ହେଇଯାଉଛି, ତାହେଲେ ମୁଁ ନିଶ୍ଚୟ ଏ ବାବାଙ୍କୁ ମାନିବି, ବାବାଙ୍କ ପାଖକୁ ଆସିବି ମୋର ବି ସମସ୍ୟା ନେଇକି।
ହଉ, ଚାଲ, ଏଇଟା ଗୋଟେ ପରୀକ୍ଷା କରିଦେବା, ମୋର ବାହାଘର ହେଉଛି କି ନାହିଁ ଦେଖିବା ଆଉ।